ଜୀବନ ଏକ ପରୀକ୍ଷା ଅଟେ ବନ୍ଧୁଗଣ। ଏହାକୁ ପ୍ରତ୍ୟେକ ଦିନ ପରଖା ଯାଇଥାଏ। ଏଥିରେ ବିଫଳ ସେହି ବ୍ୟକ୍ତି ହୋଇଥାଏ ଯିଏ ଏହାକୁ ଦେଖିକି ଡରିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମକର ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମକର ରାଶି 2024 ଏପ୍ରିଲ ମାସଟି କିପରି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ ମକର ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା ଏହି ଏପ୍ରିଲ ମାସରେ ମକର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ, ତ ମକର ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଶନି ଏବଂ ମଙ୍ଗଳ ଗ୍ରହ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ, ରାହୁ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି କେତୁ ଗ୍ରହ। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନିଦେବ ମଙ୍ଗଳଙ୍କ ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଚତୁର୍ଥ ଏବଂ ଏକାଦଶ ଭାବର ସ୍ୱାମୀ ଅଟନ୍ତି। ଏଠାରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଶୁକ୍ର ଉଚ୍ଚସ୍ଥ ଅଛନ୍ତି ଏବଂ ବୁଧଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, କାରଣ ବୁଧଦେବ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଏଠାରେ କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉନାହିଁ, କାହିଁକି ନା ଆପଣଙ୍କର ତିନୋଟି ଯୋଗକାରକ ଗ୍ରହ ବୁଧ, ଶନି ଏବଂ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଏହାର ମାନେ ହେଉଛି ଏହି ଏପ୍ରିଲ ମାସରେ ଆପଣଙ୍କୁ କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉନାହିଁ। ଛୋଟମୋଟ କାଶ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଦେଖାଯାଉନାହିଁ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଏପ୍ରିଲ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 25 ଏପ୍ରିଲକୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ତ ବନ୍ଧୁଗଣ, ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, କାହିଁକିନା ଶୁକ୍ରଦେବ ଉଚ୍ଚସ୍ଥ ଅଛନ୍ତି। କିନ୍ତୁ ହଁ, ଶୁକ୍ର ରାହୁଙ୍କ ସହିତ ଥିବାରୁ ଆପଣ ଟିକେ ଆପଣଙ୍କର ପାଠପଢ଼ାକୁ ନେଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଆପଣ ଟିକେ ଧାଁ ଦୌଡ଼ ହୋଇପାରନ୍ତି। ପାଠପଢ଼ାରେ ସାମାନ୍ୟ ଟେନସନ୍ ଦେଖାଦେଇପାରେ, ଆପଣଙ୍କର ମନ ବିଚଳିତ ହୋଇପାରେ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଏହି ଏପ୍ରିଲ ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, କାହିଁକି ନା ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ତ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣ କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣଙ୍କର ପାଠପଢ଼ାରେ କିମ୍ବା କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ।
ସମୟ ଆପଣଙ୍କ ପାଇଁ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ଶୁକ୍ରଦେବ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 25 ଏପ୍ରିଲକୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ଏଠାରେ ଶୁକ୍ରଦେବ ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି, କିନ୍ତୁ ଶୁକ୍ରଦେବ ସୂର୍ଯ୍ୟ ଏବଂ ରାହୁଙ୍କ ସହିତ ଅଛନ୍ତି। ଏହି ମାସରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମନରେ ଟିକେ ଆଗ୍ରେସନ୍ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ କ୍ରୋଧ କରିପାରନ୍ତି। କୋଉଠି ନା କୋଉଠି ତାଙ୍କର ସ୍ୱଭାବରେ କିଛିଟା ପରିବର୍ତ୍ତନ ଦେଖାଦେଇପାରେ। କିନ୍ତୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ବୁଝାମଣା ରହିବ, ଭଲ ଫିଲିଙ୍ଗସ୍ ରହିବ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଶୁକ୍ର ରାହୁଙ୍କ ସହିତ ଥିବାରୁ ବେଳେବେଳେ ଛୋଟ ଛୋଟ କଥାରେ ମନ ମନାନ୍ତର ହୋଇପାରେ। ଆପଣଙ୍କର ପାର୍ଟନରଙ୍କର ମନରେ ଟିକେ କ୍ରୋଧ ଆସିପାରେ, ଜିଦି ସ୍ୱଭାବ ଦେଖାଦେଇପାରେ। କିନ୍ତୁ ଯେତେ ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ, କାହିଁକିନା ଶୁକ୍ରଦେବ ଏଠାରେ ଉଚ୍ଚସ୍ଥ ଅଛନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଏଠାରେ ଶୁକ୍ରଙ୍କର ସ୍ଥିତି ଭଲ ଅଛି ଏବଂ ମଙ୍ଗଳଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଆପଣଙ୍କର କୁଟୁମ୍ବ ପରିବାରରେ କୌଣସି ଖୁସିର ମାହୋଲ ହୋଇପାରେ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, 24 ଏପ୍ରିଲ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ 24 ଏପ୍ରିଲ ପରେ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ଉଭୟଙ୍କ ମଧ୍ୟରେ ତାଳମେଳ ରହିବ ନାହିଁ, ମନ ମନାନ୍ତର ହୋଇପାରେ, ଛୋଟମୋଟ କଥାରେ କଳି ଝଗଡ଼ା ହୋଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। 24 ଏପ୍ରିଲ ପୂର୍ବରୁ ଆପଣଙ୍କର ଘର ପରିବାରକୁ କୌଣସି ଖୁସି ଖବର ମିଳିପାରେ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ନବମ ଭାବର ଅଧିପତି ହେଉଛନ୍ତି ବୁଧ ଗ୍ରହ ଏବଂ ବୁଧ ଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ କିଛି ସମୟ ପରେ ବକ୍ରି ହୋଇକରି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। 5 ଏପ୍ରିଲ ପୂର୍ବରୁ ଏବଂ 25 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କିନ୍ତୁ 5 ଏପ୍ରିଲରୁ ନେଇକରି 25 ଏପ୍ରିଲ ପର୍ଯ୍ୟନ୍ତର ସମୟ ଟିକେ ଭଲ ନାହିଁ। ଭାଗ୍ୟ ଆପଣଙ୍କୁ ସାଥ ଦେଇନପାରେ। ଯଦି ଆପଣ କୌଣସି ବଡ଼ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜିନିଷ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 5 ଏପ୍ରିଲ ପୂର୍ବରୁ କିମ୍ବା 25 ଏପ୍ରିଲ ପରେ କରନ୍ତୁ। ସମୟ ଆପଣଙ୍କ ପାଇଁ ଭଲ ରହିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। କ୍ୟାରିୟରର କଥା ହେବା ଯଦି, ଦଶମ ଭାବ ହୋଇଥାଏ ଆମର କ୍ୟାରିୟରର ଭାବ ଏବଂ ଦଶମ ଭାବର ଅଧିପତି ଶୁକ୍ରଦେବ ଏବଂ ଶୁକ୍ରଦେବ ଉଚ୍ଚସ୍ଥ ହୋଇକରି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 25 ଏପ୍ରିଲକୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, ସର୍ବଶ୍ରେଷ୍ଠ ରହିବ, କାହିଁକିନା ଶୁକ୍ରଦେବ ଉଚ୍ଚସ୍ଥ ଅଛନ୍ତି ଏବଂ ସବୁଠୁ ବଡ଼ କଥା, ସୂର୍ଯ୍ୟ ମଧ୍ୟ ଉଚ୍ଚସ୍ଥ ହେବେ 14 ଏପ୍ରିଲକୁ। ଯଦି ଆପଣ କୌଣସି ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ଉଚ୍ଚ ପଦରେ କାମ କରୁଛନ୍ତି, ତ ସୂର୍ଯ୍ୟଦେବ ଆପଣଙ୍କୁ ଆହୁରି ଅଧିକ ଚମକେଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ, ଆପଣଙ୍କ ମଧ୍ୟରେ କନଫିଡେନ୍ସ ବଢ଼ିବ, ସାହସ ବଢ଼ିବ ଏବଂ ଏଠାରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ଅଛି। ଶୁକ୍ର ରାହୁଙ୍କ ସହିତ ଅଛନ୍ତି। ରାହୁଙ୍କୁ ଶୁକ୍ରଙ୍କର ମିତ୍ର ମାନାଯାଏ। ଶୁକ୍ର ଏବଂ ରାହୁ ଏକାଠି ବସିଲେ ଆମର ତୃତୀୟ ଭାବ ହୋଇଥାଏ ସାହସ ଏବଂ ପରାକ୍ରମର ଭାବ। ଏହାର ମାନେ ହେଉଛି ଆପଣ ଆପଣଙ୍କର କାମକୁ ନେଇ ଏହି ମାସରେ ବହୁତ ଅଧିକ ସିରିୟସ୍ ରହିବେ। ଆପଣ ଏହି ମାସରେ ସମସ୍ତ କାର୍ଯ୍ୟକୁ ମନ ଦେଇ କରିବେ ଏବଂ ସୁରୁଖୁରୁରେ କରିବେ। କାମ କାର୍ଯ୍ୟରେ କୌଣସି ବି ଟେନସନ୍ ରହିବ ନାହିଁ।
କମ୍ ପରିଶ୍ରମରେ ଆପଣ ଏହି ମାସରେ ଅଧିକ କାର୍ଯ୍ୟ କରିବେ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ, ଆପଣଙ୍କର ଡେଲି ଇନକମ୍ର ଭାବ ଏବଂ ସପ୍ତମ ଭାବର ଅଧିପତି ବୁଧ ଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ବକ୍ରି ହୋଇ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ଆପଣ ଯଦି କୌଣସି ଟେକ୍ନିକାଲ କାମ କରୁଛନ୍ତି ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି କୌଣସି ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି ଫର୍ଣ୍ଣିଚର ଇତ୍ୟାଦିରେ କାମ କରୁଛନ୍ତି କିମ୍ବା ଷ୍ଟେସନାରୀ ଦୋକାନ ଅଛି ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ଏଠାରେ ଶୁକ୍ରଙ୍କର ସ୍ଥିତି ଭଲ ଅଛି। ଆପଣ ଯଦି କୌଣସି ଆକ୍ଟିଂର କାମ କରୁଛନ୍ତି, ଫଟୋଗ୍ରାଫିର କାମ କରୁଛନ୍ତି, ମିଡ଼ିଆରେ ଅଛନ୍ତି ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏହି ମାସରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆପଣଙ୍କର ଗ୍ରୋଥ୍ ହେବ। ବ୍ୟାପାରରେ ଆପଣଙ୍କର ମନକୁ ନୂଆ ନୂଆ ଆଇଡ଼ିଆ ଆସିପାରେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଆପଣ ଏହି ମାସରେ ବୁଧଦେବଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶନିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।